ରଥକୁ ନେଇ ଶେଷ ପର୍ଯ୍ୟାୟରେ ରଥ ପ୍ରସ୍ତୁତି, ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି, ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରଶାସନର ଫୋକସ୍। ବିଲକୁଲ କିଭଳି ଭାବେ ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପନ୍ନ କରାଯିବ, ସେଥିପାଇଁ ପ୍ରଶାସନ ତାର ପ୍ରସ୍ତୁତି ଜୋରଦାର କରିଛି। ଏବଂ ଏପଟେ ରଥ ଖଳାରେ ରଥ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଉ ଯେଉଁ ଅନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ହେବା କଥା, ତାହା ମଧ୍ୟ ସୁରୁଖୁରୁରେ ଜାରି ରହିଛି। ଆଜି ଖବର ଆସିଲା ଯେ ଯେଉଁ ସୁଭଦ୍ରାଙ୍କ ରଥରେ ଅଖରେ ଟିକେ ଫାଟ ଥିଲା, ତାକୁ କିଭଳି ତୁରନ୍ତ ମରାମତି କରାଯାଇପାରିବ, ସେ ସବୁକୁ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି ଏବଂ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଇଭଳି ଢଙ୍ଗରେ କଡ଼ାକଡ଼ି କରାଯାଇଛି। ମକଡ୍ରିଲ୍ ସରିଛି ଏବଂ ଅନ୍ୟ ସ୍ଥାନକୁ ମଧ୍ୟ ଟିକିନିଖି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଆସନ୍ତୁ ସିଧାସଳଖ ଯିବା ପୁରୀ। ବରିଷ୍ଠ ସହଯୋଗୀ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ରଥ ନିକଟରେ। ଚିତ୍ତରଞ୍ଜନ, ଆଉ ମଝିରେ ମାତ୍ର 2 ଦିନ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ସରିଲାଣି ଏବଂ କ'ଣ କ'ଣ କାମ ସବୁ ଜାରି ରହିଛି?
ଦେଖନ୍ତୁ, ନେତ୍ର ଉତ୍ସବ ନବଯୌବନ ଦର୍ଶନକୁ ଆଉ ମାତ୍ର 2 ଦିନ ମନୋଜ। ଏ 2 ଦିନ ପରେ ଶ୍ରୀକ୍ଷେତ୍ର ହୋଇଯିବ ଭକ୍ତମୟ। କାରଣ ଭକ୍ତମୟ ଶ୍ରୀକ୍ଷେତ୍ର ଏବେଠାରୁ ଧୀରେ ଧୀରେ ସାଧୁ ସନ୍ତଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏବେ ଛୁଟିଛନ୍ତି ଶ୍ରୀକ୍ଷେତ୍ରକୁ। ଏପଟେ ଘୋଷଯାତ୍ରା ପାଇଁ ସମସ୍ତ ଅନ୍ତିମ ପ୍ରସ୍ତୁତି। ଆଉ ସବୁର ଭିତରେ ମୋ ସହିତ ଏଠି ଯୋଡ଼ି ହେଇଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ସେ ମଧ୍ୟ ସୂଚନା ଦେବେ ମହାପ୍ରଭୁ କିଭଳି ସୁସ୍ଥ ହୋଇଛନ୍ତି, ଏତଦ୍ ବ୍ୟତୀତ ରଥର କାର୍ଯ୍ୟ କ'ଣ ସମ୍ପନ୍ନ ହୋଇଛି ସେ ବିଷୟରେ ମଧ୍ୟ ଅପଡେଟ୍ ଦେବା। ଆଉ ତା ଭିତରେ କିଭଳି ଭାବରେ ନେତ୍ର ଉତ୍ସବ ପାଇଁ ଦୁଇ ପ୍ରଶାସନର କ'ଣ ଭୂମିକା ରହିଛି, କେତେ ଗୁରୁତ୍ୱପୂର୍ଣ୍ଣ ତିନି ପ୍ରଶାସନ ମିଳିତ ଭାବରେ କରୁଛନ୍ତି, ତା ଉପରେ ମଧ୍ୟ ସୂଚନା ଦେବା। ସର୍ବପ୍ରଥମେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଯେଉଁ ଦେଇଛନ୍ତି ଦଇତା ଏବଂ ପତି ମହାପାତ୍ର, ଅର୍ଥାତ୍ ବିଶ୍ୱାବସୁ ଯେଉଁ ରହିଛନ୍ତି ତାଙ୍କ ଭିତରେ ରହିଲେ ଏବଂ ବିଦ୍ୟାପତି, ଏ ଦୁଇ ସମ୍ପ୍ରଦାୟ ମହାପ୍ରଭୁଙ୍କୁ ସୁସ୍ଥତାର ବାର୍ତ୍ତା ଦେଲେ। ଏବେ ମହାପ୍ରଭୁଙ୍କର ଆଜି ବନକ ଲାଗି ଚାଲିଛି। କ'ଣ ରହିଛି ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ତିଥିରେ?
ଆଜି ହେଉଛି ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀରେ ସର୍ବପ୍ରଥମେ ସକାଳୁ ଝୁଣ କଢ଼ାଗଲା। ଝୁଣ କଢ଼ାଗଲା ପରେ ମହାପ୍ରଭୁଙ୍କର ଶ୍ରୀପ୍ରହର ବୁଦା କରାଗଲା। ତାପରେ ମହାପ୍ରଭୁଙ୍କର ବନକ ଲାଗି ହେବ ଏବଂ ବନକ ଲାଗି ସମୟରେ ମହାପ୍ରଭୁଙ୍କର ଖଡ଼ି ପ୍ରସାଦ ରଥ ମହାପ୍ରଭୁଙ୍କ ପାଖକୁ ଆସିଲେ ଗଜପତି ମହାରାଜାଙ୍କ ପାଖକୁ ଆସିବ। ଦଇତାପତିମାନେ ମାଳ ମହାର୍ଦ ଏବଂ ଖଡ଼ି ପ୍ରସାଦ ଧରି ଗଜପତିଙ୍କ ପାଖକୁ ଆସିବେ। 4ଟା ବେଳେ ଆଜି ଗଜପତିଙ୍କ ପାଖରେ ତାକୁ ମହାପ୍ରଭୁଙ୍କର
ଗଜପତିଙ୍କୁ ପ୍ରଥମେ ଆଗ ବାର୍ତ୍ତା ଦିଆଗଲା, ମହାପ୍ରଭୁ ସୁସ୍ଥ ହେଲେ। ଏବେ ମହାପ୍ରଭୁଙ୍କର ପୁନର୍ବାର ଯେଉଁ ଖବର ଆସିବ ଗଜପତିଙ୍କ ପାଖକୁ, ସେ ଖବରଟା ହେଉଛି ଖଡ଼ି ପ୍ରସାଦ ପାତ୍ରରେ, ତମ୍ବା ପାତ୍ରରେ ଧରି ଆପଣ ରୂପା ପାତ୍ରରେ ଧରି ଆସିବେ।
ରୂପା ପାତ୍ରରେ ଖଡ଼ି ପ୍ରସାଦ ଏବଂ ଥାଳିରେ ମାହାର୍ଦ, ମାଳ ମାହାର୍ଦ ଆସିବ। ରଜାଙ୍କ ମୁଣ୍ଡରେ ଖଡ଼ି ପ୍ରସାଦ ଦିଆଯିବ। ସେଇ ସବୁ କାର୍ଯ୍ୟ ସେଇଟା ହେଉଛି ମହାପ୍ରଭୁଙ୍କର ଯାହା ଯାହା ସବୁ ହେଲା ସେଠି ଆସି ଗଜପତିଙ୍କ ପାଖରେ ଜଣାଇ ଦିଆଯିବ। ବର୍ତ୍ତମାନ ବନକ ଲାଗି କାର୍ଯ୍ୟକ୍ରମ ଚାଲିଛି ଏବଂ ବନକ ଲାଗି ଆଜି ଏବଂ କାଲି 2 ଦିନ ଧରି ଚାଲିବ। ଏପଟେ ଅଣସର ନୀତି ହେବ, ଏପଟେ ଠାକୁରଙ୍କର ସକାଳ ଧୂପଠୁ ଆମର ମା ଆଳତୀଠୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ପଟିଦିଅଙ୍କ ପାଖରେ ହେବ।
ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଦଇତା ଏବଂ ପତି ମହାପାତ୍ରଙ୍କର। ପହଣ୍ଡିରେ କେତେ ସହଯୋଗ ରହିବ, ଯାହା କୁହାଯାଉଛି ସମନ୍ୱୟ, ଘୋଷଯାତ୍ରା ପାଇଁ ସମନ୍ୱୟ, ନେତ୍ର ଉତ୍ସବ ପାଇଁ ସମନ୍ୱୟ, ପହଣ୍ଡି ସମୟରେ ସମନ୍ୱୟ, ରଥ ଟାଣିବା ସମୟରେ ସମନ୍ୱୟ, ଗୋଟେ ଉତ୍ତମ ସମନ୍ୱୟର କାର୍ଯ୍ୟ। କେତେ ସହଯୋଗ ମିଳିତ ଭାବରେ କାର୍ଯ୍ୟ କରିବେ?
ସମସ୍ତଙ୍କ ଛତିଶା ନିଯୋଗ, ଦଇତାପତି ଏବଂ ସରକାର ସମସ୍ତଙ୍କ ସହଯୋଗରେ ଚାଲିଛି। କାହିଁକିନା ଏଡ଼େ ବଡ଼ ମହାପ୍ରଭୁଙ୍କର ଘୋଷଯାତ୍ରା ସମସ୍ତଙ୍କ ବିନା ସହଯୋଗରେ ଜିନିଷ ହେଇପାରିବ ନାହିଁ। ତେଣୁକରି ଗଲାଥର ଯେଉଁଭଳି ଭାବରେ ହେଇଥିଲା ତାଠୁ ଆହୁରି ଭଲ ଭାବରେ ହେବା ପାଇଁ ସମସ୍ତେ ଆମେ ଚେଷ୍ଟିତ ଅଛୁ। ଏବଂ ଏଥର ଗୋଟିଏ ଜିନିଷ ହେଇଛି, ପରିମାଣିକ ଦର୍ଶନ ଯେଉଁ 3 ଘଣ୍ଟା ଦର୍ଶନ ରଖାଯାଇଛି, କାହିଁକି ନା ଏଥର
ପରିମାଣିକ ଦର୍ଶନ ମାତ୍ର ଘଣ୍ଟାଟେ ରହିଛି, ସାହାଣ ମେଲା ସମ୍ପୂର୍ଣ୍ଣ ଆଉ 2 ଘଣ୍ଟା ରହିଛି।
ଶୁଣନ୍ତୁ, ପରିମାଣିକ ଗୋଟେ 8ଟାରୁ 9ଟା ଘଣ୍ଟେ, ଏବେ ଆଉ 2 ଘଣ୍ଟା ହେଇଛି 11ଟା ଯାଏଁ ବର୍ତ୍ତମାନ ସାଧାରଣ ଦର୍ଶନ। ଏଇ ଯେଉଁ ଦର୍ଶନ କରାଯାଇଛି ଏଥର ଉଭା ନାହିଁ। ଏବଂ ରଥଯାତ୍ରା ପୂର୍ବରୁ ବହୁତ ଗୁଡ଼ିଏ ନୀତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ତେଣୁକରି ତାକୁ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଭକ୍ତମାନଙ୍କ ଦର୍ଶନକୁ ଟିକେ କାଟି ଦିଆଯାଇଛି। ଏବଂ ଭକ୍ତମାନେ ବହୁ ସଂଖ୍ୟାରେ ସକାଳେ ଆସିକରି 10ଟା 10ଟା 11ଟା ଭିତରେ ସମସ୍ତେ ଆସିକରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ 20 ତାରିଖ ଦିନ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ଦର୍ଶନ।
ଯୁବ ଦଇତାପତି ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣମାନଙ୍କର, କାରଣ ଦଇତାପତି ମାନେ ମହାପ୍ରଭୁଙ୍କର ଯେଉଁ କୁହାଯାଏ ସୁଆର ମହାସୁଆର ମାନେ ଏବଂ ଦଇତାପତି ମାନେ ମହାପ୍ରଭୁଙ୍କୁ ପହଣ୍ଡି କରିବାରେ ସହଯୋଗ କରିଥାନ୍ତି। ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ କେତେ ପ୍ରସ୍ତୁତ ଆପଣ, ସଂକ୍ଷେପରେ ସୂଚନା ଦେବେ।
ପ୍ରସ୍ତୁତ ଆମେ ସଦାବେଳେ ରହୁଛୁ, ଏବେ ବି ସବୁ ପ୍ରସ୍ତୁତ ହେଇକି ଅଛି। ଜିଲ୍ଲା ପ୍ରଶାସନ ବି ଆମକୁ ବହୁତ ସାହାଯ୍ୟ କରୁଛି। ପହଣ୍ଡି ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦଇତାପତିଙ୍କର ଏ ସୂଚନା, ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ସମନ୍ୱୟର ଯାତ୍ରା ହେଉଛି ଘୋଷଯାତ୍ରା। ଯଦି ସମନ୍ୱୟ ନ ହେବ, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପ୍ରଶାସନ ପଡ଼ିବ। କିନ୍ତୁ ସବୁଠିରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ, ଆଗକୁ ଆସୁଛି ଆଉ 2 ଦିନ ପରେ ନେତ୍ର ଉତ୍ସବ। ନେତ୍ର ଉତ୍ସବରେ ମାତ୍ର ହେଉଛି ମହାପ୍ରଭୁଙ୍କ ଦର୍ଶନ ମାତ୍ର 3 ଘଣ୍ଟା ରହିଛି। ସେଥିପାଇଁ ମଧ୍ୟ ଆସନ୍ତାକାଲିଠାରୁ ଅର୍ଥାତ୍ 18 ତାରିଖ ଦିନ ସକାଳ 8ଟାରୁ ନୀଳାଦ୍ରି ଭକ୍ତ ନିବାସରେ ଟିକେଟ ବିକ୍ରି ଆରମ୍ଭ ହେବ। ପରିମାଣିକ ଟିକେଟ ମାତ୍ର 100 ଟଙ୍କା, ଜଣେ ଭକ୍ତ ପିଛା ଯୋଡ଼ିଏ ଟିକେଟ ବିକ୍ରି ହେବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି। ଯେଉଁ ବାଟ ମାରଣା ହେଉଥିଲା ଗତ ବର୍ଷର ଯାହା ରେକର୍ଡ ଅଛି, ପରିମାଣିକ ଟିକେଟରେ ବାଟ ମାରଣା ଭକ୍ତମାନେ କିଣୁଥିଲେ 2000, 3000, 5000 ଟଙ୍କା ଦେଇ। ଏ ଚଳିତ ବର୍ଷ ତାକୁ ବର୍ତ୍ତମାନ କଡ଼ାକଡ଼ି ଭାବରେ ଏଥରକ ଯୋଡ଼ିଏ ଟିକେଟ, ଯୋଡ଼ି ଗୋଟିଏ ଭକ୍ତ ପାଇଁ 100 ଟଙ୍କା ଲେଖା ଗୋଟିଏ ଭକ୍ତକୁ ଟିକେଟ। ତ ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥାଟି ହେଉଛି ମହାପ୍ରଭୁଙ୍କର ରଥର ପ୍ରସ୍ତୁତି। ରଥର ପ୍ରସ୍ତୁତି ସରିଲାଣି, ଉପରେ କଳସ ଲାଗିଗଲାଣି, କେବଳ ପ୍ରଭା ଉଠିବ। ସିଂହାସନର କାର୍ଯ୍ୟ ସରିଛି, ଏ ପ୍ରଭା ଉଠିଲେ ରଥର କାର୍ଯ୍ୟ ସମ୍ପନ୍ନ ହେବ। ତା ଭିତରେ ଗୋଟିଏ ବ୍ୟତିକ୍ରମ ଆସିଛି। ସେ ବ୍ୟତିକ୍ରମଟା ହେଉଛି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ପଛ ପାର୍ଶ୍ୱର ଯେଉଁ ରହିଛି ଯେଉଁ ଚକ, ଯୋଡ଼ିଏ ଚକର ଗୋଟିଏ ଅଖ, ସେ ଅଖରେ ଫାଟ ଦେଖାଦେଇଛି। ସେ ଫାଟକୁ କିଭଳି ଭାବରେ ପରିବର୍ତ୍ତନ କରାଯିବ ଏବଂ ସେ ତାକୁ କ୍ଲାମ୍ପ ଦିଆଯାଇ ତାକୁ ଏବେ ମ୍ୟାନେଜ କରାଯାଇଛି, କିନ୍ତୁ ସେ ମ୍ୟାନେଜ ସ୍ଥିତିରେ ନାହିଁ। ଯେତେବେଳେ ରଥ ଟଣା ହେବ, ଅଖ ଉପରେ ସମ୍ପୂର୍ଣ୍ଣ ଭାର ରହିଛି ରଥର ଭାର ଅଖ ଉପରେ ବହନ କରୁଛି ଏବଂ ଅଖକୁ ଯଦି ପରିବର୍ତ୍ତନ ନ କରାଯାଏ ବିପଦ ନିଶ୍ଚିତ, ଏ ଅବଶ୍ୟମ୍ଭାବୀ। ତ ୟାକୁ ଇଏ ବିପଦକୁ ଟାଳି ହେବ ନାହିଁ, ତେଣୁ ତାକୁ ଅଖର ପରିବର୍ତ୍ତନ ନିହାତି ଆବଶ୍ୟକ। ଏବେ ଯାହା ପ୍ରାଥମିକ ସୂଚନା ଆସୁଛି, ଏବେ ଅଖ କାର୍ଯ୍ୟ ଚାଲିଛି। ଦୋଳବେଦୀ କଣରେ ଏକ ଗୁପ୍ତ ସ୍ଥାନରେ ଅଖକୁ ତିଆରି ଚାଲିଛି, ସେଇ ଅଖକୁ ଏବେ ସଂଯୋଗ ହେବ। ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ଅଫିସରେ ଏବେ ବୈଠକ ଚାଲିଛି, ମହାରଣାଙ୍କ ସହିତ ବିଶ୍ୱକର୍ମାଙ୍କ ସହିତ ବୈଠକ ଚାଲିଛି। ଇଏ ହେଉଛି ଲାଟେଷ୍ଟ। ଦ୍ୱିତୀୟ କଥାଟି ହେଉଛି ମନ୍ଦିର ପ୍ରଶାସନର ବ୍ୟାପକ ପ୍ରସ୍ତୁତି, ବିଭିନ୍ନ ସମୟରେ ବିଭିନ୍ନ ନିଯୋଗ ସହିତ ଆଲୋଚନା ହେଉଛି। ଏବେ ଦୈତାପତି ନିଯୋଗ ସହିତ ଆଲୋଚନା ସରିଲା, ମହାରଣାଙ୍କ ସହିତ ଆଲୋଚନା ଚାଲିଛି, ପୂଜାପଣ୍ଡାଙ୍କ ସହିତ ଆଲୋଚନା ଚାଲିଛି। ସବୁର ପାଳିଆ ସେବାୟତ ଯେଉଁମାନେ ଅଛନ୍ତି ନେତ୍ର ଉତ୍ସବରେ ଯାହାର ଦାୟିତ୍ୱ ରହିଛି ସେମାନଙ୍କ ସହିତ ଆଲୋଚନା, ତା ସହିତ ଘୋଷଯାତ୍ରାର ଯେଉଁ ରହିଛି ପାଳିଆ ସେବକମାନଙ୍କର ସେ ସେବାୟତ ନିଯୋଗମାନଙ୍କ ସହିତ ବିସ୍ତୃତ ଆଲୋଚନା। ସବୁର ଭିତରେ ପାରିଶ୍ରମିକ ପାଉଣା ଉପରେ ମଧ୍ୟ ଆଲୋଚନା ଚାଲିଛି, କିଭଳି ସେମାନେ ମନ ଇଚ୍ଛା ଯେଉଁ ମନ ଲାଖି ପାଉଣା ପାଇବେ, ନହେଲେ ରଥ ଟଣା ଡେରି ହେବ। ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ସେମାନେ ତାଙ୍କ ଇଚ୍ଛା ମୁତାବକ ପାଉଣା ନ ପାଇବେ ତାହେଲେ ରଥ ଟଣାରେ ରଥ ପହଣ୍ଡିରେ ନିଶ୍ଚିତ ବିଳମ୍ବ ହେବ। ଇଏ ୟାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ତାଙ୍କୁ ମ୍ୟାନେଜ କଲା ଭଳିଆ ମନ୍ଦିର ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, କାରଣ ଚଳିତ ବର୍ଷ ଯେଉଁ ଘୋଷଯାତ୍ରା ହେବ ମନୋଜ, ସେ ଘୋଷଯାତ୍ରାରେ ମୁଖ୍ୟ ପ୍ରଶାସକ ସ୍ଥାୟୀ ଭାବରେ ଆସିଛନ୍ତି ରଞ୍ଜନ କୁମାର ଦାସ। ଅଳ୍ପ କିଛି ଦିନ ହେବ ସେ ମୁଖ୍ୟ ପ୍ରଶାସକ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଶ୍ରୀମନ୍ଦିରରେ ସମସ୍ତ ସେବାୟତମାନଙ୍କୁ ଏକାଠି କରି ଏକ ଉତ୍ତମ ସମନ୍ୱୟ ଭିତରେ କିଭଳି ଘୋଷଯାତ୍ରା ଅନୁଷ୍ଠିତ କରାଯିବ ସେ ଉପରେ ଆଲୋଚନା କରୁଛନ୍ତି। ତ ଦେଖିବାକୁ ପଡ଼ିବ, କାରଣ ଯାହା ରହିଥିଲା ସ୍ନାନ ଉତ୍ସବ ଦିନ, ସ୍ନାନ ଯାତ୍ରା ଦିନ କିଛି ମାତ୍ରାରେ ବିଳମ୍ବ ହୋଇଥିଲା ନୀତିକାନ୍ତି। ତା ଭିତରେ ଯାହା ସୂଚନା ଆସିଲା, ପୂଜାପଣ୍ଡା ନିଯୋଗ ଦୈତାପତି ନିଯୋଗ ଭିତରେ ଟିକେ ଖିଟପିଟ ଚାଲିଛି। କ'ଣ ପାଇଁ ଚାଲିଛି ସେ ଉତ୍ତର ତ ପ୍ରଶାସକ ରଖିଲେ ନାହିଁ, କେବଳ ମହାସ୍ନାନର ବାହାନା ଦେଇ ସେ ବର୍ତ୍ତମାନ କଥାକୁ ଏଡ଼େଇ ଦେଲେ। କିନ୍ତୁ ଆଗକୁ ଆସୁଛି ଗୁରୁତ୍ୱପୂର୍ଣ୍ଣ ଘୋଷଯାତ୍ରା। ଘୋଷଯାତ୍ରାରେ କୌଣସି ପ୍ରକାର ଗଡ଼ବଡ଼ ନ ହେବା ପାଇଁ ସମସ୍ତଙ୍କୁ ମନିଆ ଯାଉଛି। ଆଉ ମନିଆ ଭିତରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ପାରିଶ୍ରମିକ ପାଉଣା। ସେ ପାଉଣା କେତେ ପାଇବେ, ଗତ ବର୍ଷ ଯାହା ପାଇଥିଲେ ତାହା ଏଥରକ ପାଇବେ ନା ଏହା ଏଥର ଆହୁରି ଅଧିକ ପାଇବେ, ଇଏ ହେଉଛି ସବୁଠାରୁ ବଡ଼ କଥା। ତାକୁ କିଭଳି ସମାଧାନ କରୁଛନ୍ତି ମୁଖ୍ୟ ପ୍ରଶାସକ ତାହା ଦେଖିବାର କଥା। ତୃତୀୟ କଥାଟି ହେଉଛି ଭକ୍ତଙ୍କର ଆଗମନ ହେଲାଣି ଶ୍ରୀକ୍ଷେତ୍ରରେ, ବର୍ତ୍ତମାନ ଭକ୍ତଙ୍କ ଆଗମନ ଛୁଟିଲାଣି ଶ୍ରୀକ୍ଷେତ୍ରକୁ। ଭକ୍ତଙ୍କର ଆଗମନରେ ଇଏ ବର୍ତ୍ତମାନ ଦେଖାଯାଉଛି ଯାହା ସବୁ ନିଶ୍ଚିତ ଭାବରେ ନେତ୍ର ଉତ୍ସବ ପାଇଁ ଦର୍ଶନ ପାଇଁ ସମସ୍ତଙ୍କର ଯେଉଁ ଆଗ୍ରହ ଏବଂ ଉଦ୍ଦେଶ୍ୟ ରହିଛି, ସେଥିପାଇଁ ସମସ୍ତେ ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଛୁଟୁଛନ୍ତି। ନେତ୍ର ଉତ୍ସବ ନବଯୌବନ ଦର୍ଶନ ପରେ ମହାପ୍ରଭୁଙ୍କୁ ଟାଣିବେ, ରଥ ଟାଣିବେ ବଡ଼ଦାଣ୍ଡରେ। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡ ଯେହେତୁ ପ୍ରଚଣ୍ଡ ରୌଦ୍ରତାପ, ରୌଦ୍ରତାପରେ ଭକ୍ତଙ୍କର ଆଗମନ ପାଇଁ ବଡ଼ଦାଣ୍ଡରେ ଜଳସିଞ୍ଚନ ଚାଲିଛି ଫାୟାର ବ୍ରିଗେଡ ପକ୍ଷରୁ, ଦମକଳ ବାହିନୀ ପକ୍ଷରୁ। ଆପଣ ଦେଖିପାରୁଥିବେ ଦମକଳ ବାହିନୀ ପକ୍ଷରୁ ଏ ତାଜା ଚିତ୍ର ଦେଖନ୍ତୁ। ଦମକଳ ବାହିନୀ ପକ୍ଷରୁ ଏବେ ଜଳସିଞ୍ଚନ ଚାଲିଛି ବଡ଼ଦାଣ୍ଡରେ। ଭକ୍ତଙ୍କର କୌଣସି ଅସୁବିଧା ନ ହେବ ସେ ବାବଦରେ ପାଣି ସିଞ୍ଚନ କରାଯାଉଛି ବଡ଼ଦାଣ୍ଡରେ। ଯେହେତୁ ପ୍ରଚଣ୍ଡ ରୌଦ୍ରତାପ, ସେ ପ୍ରଚଣ୍ଡ ରୌଦ୍ର ତାପ ପାଇଁ ଏ ଉପଶମ ପାଇଁ ଭକ୍ତଙ୍କ ପାଇଁ ଇଏ ଏକ ସେବାମୂଳକ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତାରି ଭିତରେ ଭକ୍ତମାନେ ଆସୁଛନ୍ତି। आप कहाँ से आप? ଇଏ ବାହାର ରାଜ୍ୟର, ତେଣୁ ସେ ହିନ୍ଦୀ ବି ବୁଝନ୍ତି ନାହିଁ, ତେଣୁ କିଛି କହିପାରିଲେ ନାହିଁ। ଇଏ ଦେଖନ୍ତୁ ଆପଣ, ଭକ୍ତମାନଙ୍କର ଆଗମନ ଧୀରେ ଧୀରେ ଘଟିଛି ଏବଂ ଭକ୍ତମାନଙ୍କର ଆଗମନକୁ ନେଇ ବ୍ୟାପକ ପ୍ରସ୍ତୁତି। ସେଥିପାଇଁ ନେତ୍ର ଉତ୍ସବରେ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। 70 ପ୍ଲାଟୁନ ଫୋର୍ସ ନେତ୍ର ଉତ୍ସବ ପାଇଁ ନିୟୋଜିତ ହୋଇଛନ୍ତି ଏବଂ ସେ ନିୟୋଜନ ଭିତରେ ଗତକାଲିଠାରୁ 3 ଦିନ ହେବ ସ୍ପଟ ରିହର୍ସାଲ ଆରମ୍ଭ ହୋଇଛି। ଏହି ସ୍ପଟ ରିହର୍ସାଲରେ କିଭଳି ଭାବରେ ପୋଲିସ ମାନଙ୍କର ବଡ଼ ଗୁରୁ ଦାୟିତ୍ୱ, ଯେଉଁ ଫୋର୍ସ ମାନେ ରହିବେ ସେ ଫୋର୍ସ ମାନେ କିଭଳି ଭାବରେ ଭକ୍ତମାନଙ୍କ
ବିଲକୁଲ ଏପଟେ ରଥ କାମ ଜାରି ରହିଛି, ଶେଷ ପର୍ଯ୍ୟାୟରେ ରଥର ପ୍ରସ୍ତୁତି ଏବଂ ସେପଟେ ସୁରକ୍ଷା ବ୍ୟବସ୍ଥା ଆଜିଠୁ ମଧ୍ୟ କଡ଼ାକଡ଼ି ହୋଇଗଲାଣି। କିଭଳି ଶୃଙ୍ଖଳିତ ଭାବେ ଚଳିତ ବର୍ଷ ଘୋଷଯାତ୍ରାକୁ ସମାପନ କରାଯିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆପଣ ଦେଖୁଥିଲେ ଯେ କେମିତି ବଡ଼ଦାଣ୍ଡ ପ୍ରସ୍ତୁତ ହୋଇସାରିଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ରଥ ମଧ୍ୟ ଶେଷ ପର୍ଯ୍ୟାୟର ଯେଉଁ ସ୍ପର୍ଶ ରହିଛି ତାହା ଜାରି ରହିଛି। ଏପଟେ ସେବାୟତମାନେ ପ୍ରସ୍ତୁତ ହୋଇସାରିଛନ୍ତି, ଭକ୍ତମାନେ ମଧ୍ୟ ପ୍ରସ୍ତୁତ, କାରଣ ଆଜିଠୁ ଭକ୍ତମାନଙ୍କର ଧାଡ଼ି ଲାଗିବା ଆରମ୍ଭ ହୋଇସାରିଛି।